ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଏ ହଲ୍ ଆଗରେ। ଦେଖିପାରୁଥିବେ, ମୁଭି ଦେଖି ନିଅନ୍ତୁ। ଏଠି କିଛି ଖିଆପିଆ ଜିନିଷ, ମାନେ ଯେତେ ଫିଲ୍ମ ବ୍ରେକ୍ ଯେତେବେଳେ ହବ ସେତେବେଳେ କିଛି ଖିଆଖୁଆ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ସରୋଜ, ମାଇ ଚ୍ୟାନେଲ୍ ଇଣ୍ଡିଆନ୍ ସରୋଜ। ତ ଆପଣ ସବସ୍କ୍ରାଇବ୍ କରି ରଖିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ବହୁତ ଖାସ୍ ଜବରଦସ୍ତ ଯାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନେଇକି ଦେଖନ୍ତୁ, କାହିଁକିନା ଆମେ ନ୍ୟୁ ମୁଭି ଦେଖିବା ପାଇଁ ଏଠି ମୋ ଭାଇ ଜଣେ ଆସିଛି। ଏ ଭାଇ, ହାଇ କରିଦେ। ତ ଦେଖିପାରୁଥିବେ, ଆମେ ଯିବୁ ଏବେ। ତ ଆପଣମାନେ ଭିଡ଼ିଓକୁ ଶେଷ ବନେଇକି ରୁହନ୍ତୁ, ସବୁ କିଛି ମଜା ମସ୍ତି ସବୁ କିଛି ଆପଣମାନେ ଦେଖିପାରିବେ। ହାଇଦ୍ରାବାଦ କେତେ ବଡ଼ ହଲ୍ ଆଉ କେମିତି କିଛି ପୁରା ଡିଟେଲ୍ସରେ ପୁରା ଆପଣଙ୍କୁ ଦେଖେଇବୁ। ଭିଡ଼ିଓକୁ ବନେଇକି ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖିଆପିଆ କରିବା, ରୁମ୍ରେ ଅଛୁ, ବାହାରିକି ତାପରେ ଯିବା। ଆଉ ସାଙ୍ଗମାନେ ଦେଖିବା ତ ଏଇଠି ମୋ ଭାଇ ଜଣେ ଶୋଇଛି। ଭାଇ, ହାଇ କରିଦିଅ। ଦେଖିବା ତ ରୁମ୍ରେ ଆମେ ଛୁଟି ଅଛି, ପୁରା ଫୁଲ୍ ଏନ୍ଜୟରେ ଯିବୁ ଏବେ। ଆଉ ଜଣେ ମୋ ସାଙ୍ଗ ସେଠି ଅଛି, ରାନ୍ଧାରୁନ୍ଧି କରୁଛି। ସାଙ୍ଗ, ହାଇ କରିଦେ। ତ ଦେଖିବା ତ ଆଜି ଫିଲ୍ମ ଦେଖିତେ କେମିତି ଲାଗୁଛି ଆପଣଙ୍କୁ? ଆକୁ ପ୍ରକାର ରାନ୍ଧୁଛ। ଆଉ ମୁଭି ଆଗରୁ ଦେଖିଥିଲ? ମୁଭି ଆଗରୁ ଦେଖିଥିଲ ହାଇଦ୍ରାବାଦରେ? ଆଉ ହଲ୍ଟା କେତେ ବଡ଼?
ହଲଟା ବହୁତ ବଡ଼।
ତ ଫାଇନାଲ ସାଙ୍ଗମାନେ, ପୁରା ବହୁତ ବଡ଼ ହଲ୍। ଆମେ ଏବେ ଯିବୁ ଏବେ। ତ ଆପଣମାନେ ଭିଡ଼ିଓକୁ ଶେଷ ବନେଇକି ଦେଖନ୍ତୁ, ଆପଣଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଫାଇନାଲ ସାଙ୍ଗମାନେ, ଆମେ ଖାଇବା ଏବେ ଖାଇ ଆଉ ଜଣେ କହୁଛନ୍ତି ନା ଖାଇବା ପାଇଁ ବ୍ୟସ୍ତ।
ଖାଇକିନା ଯିବୁ।
अबे साले, तभी मेरा
ଏ ରହି ରହି ଖା। ଫିଲ୍ମ ସରିବନି, ପୁରା 10ଟା ଯା ଅଛି। Friends, ଏବେ ଆମେ ରେଡ଼ି ହେଇଛୁ, ପୁରା ବାହାରିକି ଚାଲିଛୁ ରୁମ୍ରୁ। ଏବେ ଆମେ ପିକ୍ଚର ଦେଖିବା ପାଇଁ ଚାଲିଛୁ। ଆଉ ମୁଭି ନାଁ କ'ଣ ଆପଣଙ୍କୁ କହିଦେଉଛି। ମୁଭି ନାଁ ହେଉଛି ପେଡି। ତ କେମିତି କିସ ରାମଚରଣ ମୁଭି ପୁରା ଜବରଦସ୍ତ ହେଇଛି ହାଇଦ୍ରାବାଦରେ। ତ ଆପଣଙ୍କୁ ପୁରା ଆମେ ଦେଖିବୁ, ତା ସାଥିରେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓ ଭିତରେ ବନିକି ଗଲୁ। ତ ଚାଲ। ଦେଖିବା ତ ସାଙ୍ଗ, ଖରା ଏମିତି ହେଇଛି। ଆମେ ବେଶୀ ବାଟ ନୁହେଁ, ଅଳ୍ପ ବାଟ, ଆଉ କିଛି ସମୟ ଭିତରେ ପହଞ୍ଚିଯିବା। ଆଉ ପହଞ୍ଚିଲା ପରେ ସବୁ ଆପଣଙ୍କୁ କିଛି ଦେଖେଇ ପାରିବେ। ଆଉ ଚାଲ, ଖରା ପ୍ରବଳ ହେଇଛି। ଆମେ ଦୁନୁ ଭାଇ ଚାରିଆଡ଼େ ତ ଭାଇ, କାହିଁକିନା ଆମେ ଯେଉଁଠି ରହିବୁ ସେଇଠି ଭିଡ଼ିଓ ଚାଲିବ। ତ ଆପଣମାନେ ଶେଷ ବନିକି ରୁହନ୍ତୁ, କ'ଣ କିଛି ହେଉଛି ଜାଣିପାରିବେ। ଆଉ ଚାଲ ସାଙ୍ଗମାନେ, ବହୁତ ଦିନ ହେଲା ପିକ୍ଚର ଫିକ୍ଚର କିଛି ଦେଖି ଯାଇନା ଆମେ। ତ ସେଥିପାଇଁ ଭାବିଲୁ ଆମ ଫ୍ରେଣ୍ଡ ମାନଙ୍କୁ କିଛି ପିକ୍ଚର ନୂଆ ଦେଖେଇବୁ, ଆଉ ଆମେ ବି ତା ସହିତ ଦେଖିବୁ ନା କ'ଣ କହୁଛୁ? ଆଉ ଖରା ତ ହେଇଛି, ବଟ୍ ଆପଣଙ୍କ ପାଇଁ ଏତେ ମାନେ ଏତିକି କଷ୍ଟ ଉଠିପାରିବ, ଯାହାକି ଆପଣଙ୍କୁ ଦେଖେଇ ପାରିବେ। ଚାଲ, ଆପଣମାନେ ଯଦି ଦେଖିନାହାନ୍ତି ତ କମେଣ୍ଟ କରିବେ, ଆଉ ଦେଖିଛନ୍ତି ଯଦି କମେଣ୍ଟ ନିହାତି କରିବେ। ଆଉ ହାଇଦ୍ରାବାଦ ଯଦି ଆପଣ ମୁଭି ଆସୁଛନ୍ତି ତ ନିହାତି ନିହାତି ଜଣିବେ। ତ ଆମେ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆମେ କିଛି ସର୍ଟକଟ୍ ନେଲୁ, କାହିଁକିନା ଆମେ ଜଲ୍ଦି ଜଲ୍ଦି ସେ ଜାଗାରେ ପହଞ୍ଚିଯିବା, ତାକି ଲେଟ୍ ହେବନି। ଆମେ ସେ ଜାଗାର ଜଲ୍ଦି ଜଲ୍ଦି ଆମେ ସବୁ ଦେଖିପାରିବା ମୁଭି, ନହେଲେ ମୁଭି ଅଧାରେ ଯାଇକି ପହଞ୍ଚିଯିବା। ବହୁତ ଖରା ସାଙ୍ଗମାନେ। ତ ଭିଡ଼ିଓ ତ ବନେଇକି ରୁହନ୍ତୁ ସାଙ୍ଗମାନେ, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ସିଟି ଉପରେ ପହଞ୍ଚି ଯାଇଛୁ। ଗାଡ଼ି ମଟର ଚାଲିଛି ଦେଖିପାରୁଥିବେ, ଆଉ ବହୁତ ଲୋକ ବି ଦେଖୁଛନ୍ତି। ଆଉ ତ ଆପଣମାନେ ଚାଲନ୍ତୁ ସାଙ୍ଗମାନେ, ଆମେ ସେ ଜାଗାରେ ଫାଇନାଲି ପହଞ୍ଚିଯିବା। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ପୁରା ବାଲନଗର ଏରିଆରେ ଆମେ ବାହାରିକି ଯିବୁ ଏବେ ସ୍ୱପ୍ନ ବସଷ୍ଟାଣ୍ଡ, ଯାହାକି ହାଇଦ୍ରାବାଦରେ ଯିଏ ରହୁଥିବ ଜାଣିଛି। ଆଉ ଏବେ ଆମେ ଅଛି ବିରିୟାନୀ ଦୋକାନୀ, ଯାହାକି ଫେମସ୍ ବାହାରିଛି, ଦେଖିପାରୁଥିବେ। ଦେଖିପାରୁଥିବେ ଖରା ପ୍ରବଳ ହେଇଛି, ଝାଳ ବାହାରି ହେଉଛି, ବଟ୍ ଆପଣମାନେ ଏତିକି ବି କରିପାରିବା। ଆମେ ସେ ଜାଗାରେ ପହଞ୍ଚିଯିବା ଆଉ କିଛି ସମୟ ମଧ୍ୟରେ। ମୋ ସାଙ୍ଗ ଆଗରେ ଚାଲିଛି ଧାସିକି, କାହିଁକିନା ଟିକେଟ୍ କାଟିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ଭାବୁଛେ କି କିଛି ଖିଆପିଇ କରିବା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଏ ହଲ୍ ଆଗରେ। ଦେଖିପାରୁଥିବେ, ମୁଭି ଦେଖି ନିଅନ୍ତୁ ଏଇଠି। ଆଉ ସାଙ୍ଗ, ପହଞ୍ଚିଗଲୁ, କେମିତି ଲାଗୁଛି? ତ ସାଙ୍ଗମାନେ ଦେଖିପାରୁଥିବେ, ତ ଖୁସି ଲାଗୁଛି ଆମକୁ। ଆପଣମାନେ ଯଦି ଦେଖିଥିବେ ହାଇଦ୍ରାବାଦ ଆସିକି ପିକ୍ଚର, ତ ଆପଣମାନେ ଫଟୋ କେତେ ବଡ଼ ଷ୍ଟାଚୁ ଲଗାଇ ଦେଖିପାରୁଥିବେ। ଆଉ ସିନେମା ହଲ୍ଟା କେମିତି ପୁରା ବହୁତ ମାନେ ଜବରଦସ୍ତ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ। ତାର ୱାଇଫାଇ ଆପଣମାନଙ୍କୁ କ୍ଲିୟର ଦେଖାଯିବ। ତ ଦେଖିପାରୁଥିବେ, ଇଏ ହେଉଛି ହଲ୍ ହାଇଦ୍ରାବାଦରେ। ଆମେ ଓଡ଼ିଆ ପିଲା, ବଟ୍ ହାଇଦ୍ରାବାଦ ତେଲୁଗୁ ବୁଝି ତ ମାନେ ପାରିବ, ବଟ୍ ସେତେ ବି ନୁହେଁ, ଖାଲି ଆକ୍ସନରେ ବୁଝିପାରିବା କିଛି, ଆଉ କିଛି କିଛି ଜାଣିଛୁ, କାହିଁକିନା ହାଇଦ୍ରାବାଦ ରହିଲେନି ଆମେ, ତ କିଛି ନା କିଛି ତ ଜାଣିଛୁ। ଦେଖିବ ତ ଷ୍ଟାଚୁ କେତେ ବଡ଼ ବନାଯାଇଛି। ତ ଆସନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଦେଖିପାରୁଥିବେ ରାମଚରଣ କେତେ ବଡ଼ ଷ୍ଟାଚୁ ବନାଯାଇଛି। ଆଉ ଆପଣମାନଙ୍କୁ ଦେଖନ୍ତୁ କେମିତି ଲାଗୁଛି, ପୁରା ଜବରଦସ୍ତ ହେଇଛି ଷ୍ଟାଚୁଟା। ଦେଖିପାରୁଥିବେ, ଇଏ ହେଉଛି ହଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ। ସାଙ୍ଗମାନେ, ଭିଡ଼ିଓକୁ ଫାଇନାଲି ଶେଷ ପର୍ଯ୍ୟନ୍ତ। ଆମ ଭିତରକୁ ଏଣ୍ଟ୍ରି କରିବା। ଏଟା ହେଉଛି ଟିକଟ କାଉଣ୍ଟର। ଏଠି ଲୋକମାନେ ଲାଇନ୍ ଲଗାଉଛନ୍ତି, ଟିକଟ କାଟୁଛନ୍ତି। ତ ଆମେ ବି ଯିବୁ, ତ ଚାଲନ୍ତୁ ଆସ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ପିକ୍ଚରଟା ପୁରା ଏଠି ପଡ଼ିଛି। ତ ଲୋକମାନେ ଟିକଟ କାଟିବାରେ ପୁରା ବ୍ୟସ୍ତ। ସାଙ୍ଗ ବୋଲେ କିସ ହେଲା?
ଟେନସନ୍ ଟିକେ ଅଛି।
କେନେ?
ଟିକଟ ପୁରା ସରିଗଲା ପରେ ସବୁ ବ୍ଲାକ୍ ରେଟ୍ ହଉଛି।
ଏ ମାଗ! ତ ସାଙ୍ଗମାନେ, ଦେଖିବା ତ ପୁରା ବହୁତ ଟେନସନ୍ ଆମେ ବି ରହିଲୁ, କାହିଁକିନା ମୋ ସାଙ୍ଗ କହୁଛି ମୁଁ ଯାଇଥିଲି ଟିକଟ କାଟିବା ପାଇଁ ଆଉ ବ୍ଲାକ୍ରେ ଟିକଟ ମିଳୁଛି, ଏମିତି ଟିକଟ ମିଳୁନି। ଗୋଟେ ହେଉଛି 500 ଟଙ୍କା, ଗୋଟେ 450 ଟଙ୍କା, ଗୋଟେ 350, ଆଉ ହେଉଛି 250 ଟଙ୍କା। ତ ଦେଖିପାରୁଥିବେ ଆମକୁ କ'ଣ କରିବା ଭାବୁଛେ। ଆଉ ଯାହା ଆଇଛେ ଯେତେବେଳେ ଦେଖିକି ଯିବା, ଯେମିତି ହେଲେ ଟିକଟ କାଟିବା ବ୍ଲାକ୍ରେ, ନା କ'ଣ କହୁଛୁ?
କଣ କରିବା, ଦେଖିକି ତ ଯିବା ଆଉ।
ଦେଖିକି ଯିବା। ଭିଡ଼ିଓ ବନେଇ ରୁହନ୍ତୁ। ଆପଣଙ୍କୁ ଦେଖିବାକୁ କହୁଛି ମାନେ ଦେଖିବା। ତ ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ। ତ ଚାଲ। ଦେଖିପାରୁଥିବେ ମୋ ସାଙ୍ଗ ଯାଇଛି କାଟିବା ପାଇଁ 350 ଟଙ୍କା। ତ ଫାଇନାଲି ଯେମିତି ହେଲେ ଯିବା, ଦେଖି ଆଇଛେ ମାନେ ଦେଖିକି ଯିବା। ଦେଖିପାରୁଥିବେ ଲୋକମାନେ ପୁରା ଲାଇନ୍ରେ। ଆଉ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମେ ବହୁତ ଶୀଘ୍ର ଅଛୁ, ଯିବା। ତାହେଲେ ସାଙ୍ଗମାନେ, ଦେଖିପାରୁଥିବେ ଆମକୁ ଟିକେଟ୍ ମିଳିଯାଇଛି, ଯାହାକି 225 25, ମାନେ 450 ଟଙ୍କା ଦେଇ କାଟିଛେ। ଯାଉ ଫିଲ୍ମ ଦେଖିବା, ଯାହା ହେଇଯାଉ, ଆଇଛେ ମାନେ ଆପଣଙ୍କୁ ଦେଖେଇକି ନେଇକି ଯିବୁ। ତ ଭିଡ଼ିଓକୁ ଶେଷ ବନେଇକି ନା କ'ଣ ସାଙ୍ଗ? ଆଇଛେ ମାନେ ଦେଖିବା ତ।
ଯିବା, କଣ ଅଛି।
ଆମ ସାଙ୍ଗ ମନ ଦୁଃଖ ହେଇଗଲାନି ନାଇଁ, କହିଲା ଫିଲ୍ମ ଯଦି ଲସ୍ ହେଇଯିବ ନା କ'ଣ? ଓହୋ, ସାଙ୍ଗ ଆଇଥିଲା, ବ୍ଲାକ୍ରେ ମିଳିଗଲା ନା ଟିକଟ, ସେଥିପାଇଁ ମନ ଦୁଃଖ ହେଇଗଲା। ଏମିତି ନର୍ମାଲି ପାଇଥିଲେ ଆମକୁ 100 ମାନେ 120 ଟଙ୍କାରେ ହେଇଯାଇଥା। ହଁ, ତ ଚାଲ, ଯାହା ହେଇଛି ସାଙ୍ଗମାନେ, ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ। ତ ଫାଇନାଲ୍ ସାଙ୍ଗମାନେ ବନେଇକି ରୁହନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଦେଖିବେ ଆମ ଟାଇମ୍ ଆସିଯାଇଛି, ଆମେ ଯିବୁ ଏବେ ପିକ୍ଚର ଦେଖିବା ପାଇଁ। ଆସନ୍ତୁ, ସେଠି ଗଲା ପରେ ସବୁ କିଛି ମଜାମସ୍ତି ସବୁ ଜାଣିପାରିବେ। ଆସ ଭିତରକୁ ଯିବା, ଆସ ଆସ ଭିତରକୁ ଯିବା। ତ ସାଙ୍ଗମାନେ, ଦେଖିବେ ତ କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ତା ଭିତରେ ଫାଇନାଲ୍ ଆମେ ଟିକଟ ନେଇକି ଏଣ୍ଟ୍ରି କରିସାରିଛୁ। ଆଉ ମୋବାଇଲ ଦେଉନଥିଲା, ଆମେ ରିକ୍ୱେଷ୍ଟ କରିକି ଆଣିଛୁ। ଦେଖିବା ତ ହଲ୍ଟା କିଭଳି ହେଇଛି। ଆଉ କମେଣ୍ଟରେ ନିହାତି ଜଣେଇବେ, ଆଉ ଯଦି ଆସିଛନ୍ତି ନିହାତି ଜଣେଇବେ। ଆଉ ପିକ୍ଚରଟା କେମିତି ହେଉଛି ପୁରା ଫୁଲ୍ ଦେଖିପାରିବେ। ଆଉ ଭିଡ଼ିଓକୁ ବନେଇକି ରୁହନ୍ତୁ। ଆଉ ଭଲ ଲାଗିବ ଯଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରଖିବେ। ଚାଲ ଆସ। ତ ସାଙ୍ଗମାନେ, ଦେଖିବେ ଏଠି କିଛି ଖିଆ ପିଆ ଜିନିଷ, ମାନେ ଯେତେ ଫିଲ୍ମ ବ୍ରେକ୍ ଯେତେବେଳେ ହେବ ସେତେବେଳେ କିଛି ଖିଆ ପିଇବା ପାଇଁ ଦେଖିବେ। ଆଉ ହଲ୍ଟା କେଉଁ ଭଳିଆ ହେଇଛି କମେଣ୍ଟରେ ନିହାତି ଜଣିବେ। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି, ମାନେ ସରିଗଲା ମୁଭି ନା, ପୁରା ଖତରା ଭଳିଆ ହେଇଛି ହଲ୍ଟା। ଆପଣ ଯଦି ଆସୁଛନ୍ତି କମେଣ୍ଟରେ ନିହାତି ଜଣିବେ। ଆମେ ଯିବୁ ଏବେ, ଆସ। ତ ଦେଖିବେ ତ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି ଚାଲିଛି। ଆଉ ବନେଇକି ରୁହନ୍ତୁ, ହାଇଦ୍ରାବାଦ ତେଲୁଗୁ ମୁଭି ଦେଖିପାରିବେ। ତ ଦେଖିବେ ତ ସାଙ୍ଗମାନେ, welcome to cinema Teddy movie. ତ କମେଣ୍ଟରେ ନିହାତି ଜାଣିବେ। ଆସ। ବହୁତ ଖୁସି ଅଛି। କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ପଇସା ଉଠିଯିବ କହୁଛି। ତ ଦେଖ, ଥିଏଟରଟା ଏଇଭଳିଆ ହେଇଛି। ଆଉ ସିନେମା ହଲ୍ଟା କେତେ ବଡ଼ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଲାଇଫରେ ଯଦି କିଛି କର ନ କର, ବଟ୍ ଏନ୍ଜୟ କର। ମୁଁ ଆପଣ ଏଇଟା କହୁଛି, ସମସ୍ତଙ୍କ ମନ ଦୁଃଖ ଅଛି, ସମସ୍ତଙ୍କ ମନ ସୁଖ ଅଛି। ତ ନିହାତି ଆପଣମାନେ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ଆଉ ଲୋକମାନେ ପ୍ରବଳ ଲୋକ, ଆପଣଙ୍କୁ ଦେଖେଇ ଆଗରୁ। ଚାଲନ୍ତୁ ସାଙ୍ଗମାନେ, ଆମେ ବସିବା, ଆମେ ସିଟ୍ ଦେଖିବା ଏବେ। ଦେଖିପାରୁଥିବେ ଏବେ ମୁଭି ଆମର ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ଚାଲନ୍ତୁ। ଏବେ ପୁରା ବହୁତ ଲୋକ ବି ବସିଛନ୍ତି। ପିକ୍ଚର ଷ୍ଟାର୍ଟ ହବ, ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ତ ଫ୍ରେଣ୍ଡସ୍, ମୁଭି ଏବେ ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ ଟେଡି ଲେଖା ହେଇଛି। ତ ଆପଣମାନେ ଯଦି ଦେଖିଛନ୍ତି ତ ନିହାତି କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଛି ଏ ମୁଭିଟା ଆପଣମାନଙ୍କୁ। ଆଉ ଆମେ ତ ଦେଖୁଛୁ, ଆପଣଙ୍କୁ ଦେଖାଉଛୁ, ବଟ୍ ଫୁଲ୍ ପିକ୍ଚର ଆପଣଙ୍କୁ ଦେଖେଇ ପାରିବାନି। କିଛି ମାନେ ସର୍ଟକଟ୍ରେ ଆପଣଙ୍କୁ ଦେଖାଉଛୁ। ବାକି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ହଲ୍ରେ ଦେଖିପାରିବେ, ନହେଲେ ଏବେ ଗୁଗୁଲରେ ମାରିକି ଡାଉନଲୋଡ଼ ମାରିକି ଦେଖିପାରିବେ। ତ ବାଇ ଦ ୱେ, ଆପଣମାନେ ଯଦି ହାଇଦ୍ରାବାଦରେ କେଉଁଠି ରହୁଛନ୍ତି ତ କମେଣ୍ଟରେ ନିହାତି ଜଣେଇବେ ଆଉ ବୁଲାବୁଲି ପାଇଁ ଆସିଛନ୍ତି। ତ ସାଙ୍ଗମାନେ, ମୁଭି ସରିଗଲା ପରେ ତା ପରିସ୍ଥିତି ଦେଖନ୍ତୁ। ଏତେ ମାତ୍ରାରେ ଲୋକ ଆସିଥିଲେ ସାଙ୍ଗ, ବିଲିଭ୍ କରିପାରିବେନି, ମାନେ ଏତେ ଭିଡ଼ ଥିଲା ସାଙ୍ଗମାନେ। ଫାଇନାଲି ମୁଭିଟା ବହୁତ ସୁନ୍ଦର ହେଇଥିଲା। ଆଉ ଆପଣଙ୍କୁ ଫାଷ୍ଟ ମାନେ ଷ୍ଟାର୍ଟିଂରେ ଆପଣଙ୍କୁ କିଛି ସେମିତି ଲାଗିବନି ଯେ ମୁଭିଟା, ବଟ୍ ଯେତେବେଳେ ଲାଷ୍ଟରେ ରହିବ ଆପଣଙ୍କୁ ପୁରା ଜବରଦସ୍ତ ଲାଗିଥିଲା ସାଙ୍ଗମାନେ। ସାଙ୍ଗମାନେ, ଦେଖିବେ, ମୁଭି ଦେଖି ସାରିଲା ପରେ ଆମେ ବାହାରକୁ ପଳେଇ ଆସିଛୁ। ଆଉ ବହୁତ ମାତ୍ରାରେ ଲୋକମାନେ ଆପଣ ଦେଖିପାରୁଥିବେ। ଆଉ ମୁଭିଟା ବହୁତ ମାନେ ଲାଷ୍ଟ ଏତେ ଇମୋସନାଲ ଆସିବ, ତ ଆପଣମାନେ ଯଦି ଦେଖିଛନ୍ତି ନିହାତି କମେଣ୍ଟ ନିହାତି ଜଣିବେ।
ଆଉ ସାଙ୍ଗମାନେ, କେଉଁଠୁ କେଉଁଠୁ ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସାଙ୍ଗମାନେ ନିହାତି କମେଣ୍ଟ କରିକି ଯିବେ। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ତା ବି କମେଣ୍ଟ କରିକି ଯିବେ। ଦେଖିପାରୁଥିବେ, ବହୁତ ଲୋକ ଆମକୁ ଦେଖୁଛନ୍ତି। ତ ସାଙ୍ଗମାନେ, ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫାଇନାଲି ସାଙ୍ଗମାନେ, ଆମେ ଏଇଠି ରହୁଛୁ। ଜୟ ଜଗନ୍ନାଥ।